ଆଜି ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ତିଥି ଅର୍ଥାତ୍ ହିନ୍ଦୁ ନବବର୍ଷ ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦରଖଣ୍ଡ ତରଫରୁ ସାରଗାଁସ୍ଥିତ ଗରଡ଼ା ଗଡ଼ଗଡ଼େଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ନବବର୍ଷ ପାଳନ କରାଯାଇଛି। ଏହି ଅବସରରେ ସକାଳ 6 ଘଟିକା ସମୟରେ ଏକ ସାଇକେଲ ଶୋଭାଯାତ୍ରା ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା। ଅପରାହ୍ନ 5 ଘଟିକା ସମୟରେ ସଂଘ ପରମ୍ପରା ଅନୁଯାୟୀ ପ୍ରଥମେ ଆଦ୍ୟ ସର ସଂଘ ଚାଳକ ପ୍ରଣାମୀ ଦିଆଯାଇଥିଲା। ପରେ ପରେ ସଂଘ ଶାଖା ଲାଗିଥିଲା। ଏଥିରେ ସ୍ୱୟଂସେବକ ସଂଘର ଭାଇମାନେ ଗୀତ, ଅମୃତବଚନ, ସଂସ୍କୃତ ଶୁଭାଶିଷ ବୋଲିଥିଲେ। ମୁଖ୍ୟ ଅତିଥି ଭାବେ ସାରଗାଁ ପଞ୍ଚାୟତର ସରପଞ୍ଚ ସାବିତ୍ରୀ ଶତପଥୀ ଉପସ୍ଥିତ ରହି ହିନ୍ଦୁ ରାଜା ମହାରାଜା ତଥା ମହାପୁରୁଷମାନଙ୍କର ଏକ ଫଟୋଚିତ୍ର ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ବୌଦ୍ଧିକ ପ୍ରମୁଖ ପ୍ରୀତେଶ ରଥ, ସଦର ଖଣ୍ଡର ସହ କାର୍ଯ୍ୟବାହ ସନାତନ ବାରିକ, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦେବାଶିଷ ମହାନ୍ତି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦର ଖଣ୍ଡ ବ୍ୟବସ୍ଥା ପ୍ରମୁଖ ଦୀପକ କୁମାର ପାତ୍ର ଓ ଗ୍ରାମର ବହୁ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ସନ୍ଧ୍ୟାରେ ପ୍ରସିଦ୍ଧ କାଶ୍ମୀର ଫାଇଲ୍ ଚଳଚ୍ଚିତ୍ର ପ୍ରସାରଣ କରାଯାଇଥିଲା। ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ଗ୍ରାମର ପିଲାଠୁ ବୟସ୍କ ପର୍ଯ୍ୟନ୍ତ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଥିଲା।
सब कुछ होगा। अभी तक तो पहुंच जाना चाहिए था। जम्मू से कितना वक्त लगता है?
वो भी आ जाएंगे। बाय रोड आ रहे हैं ना, थोड़ा ऊपर नीचे तो हो जाता है। देखो कौन है।
ଦୀପକ କୁମାର ପାତ୍ର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସଦର ଖଣ୍ଡର ମୁଁ ବ୍ୟବସ୍ଥା ପ୍ରମୁଖ। ଆମର ଏଇ ହିନ୍ଦୁ ନବବର୍ଷ କାର୍ଯ୍ୟକ୍ରମ ପାଖାପାଖି 10 ବର୍ଷ ହେଲା ଏଠି ପାଳନ କରାହେଉଛି। ତ ଏଇ ବର୍ଷ ଆମେ ଟିକେ ତାକୁ ଟିକେ ନୂଆ ଧରଣର ତାକୁ ଟିକେ ପାଳନ କରୁଛୁ। ଆଗରୁ ସବୁ ଏମିତି ଖାଲି ଯେମିତି ଭାଷଣ ଏମିତି ହୁଏ, କିନ୍ତୁ ଏଥର ଆମେ ଏଇ ହିନ୍ଦୁ ନବବର୍ଷ ଯେ ରାଷ୍ଟ୍ରୀୟ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦ, ଏଠି ଆମେ ଯେଉଁ ହିନ୍ଦୁ ୱାରିୟର ଅଛନ୍ତି ବହୁତ ପୁରୁଣା, ଯେମାନଙ୍କ ଇତିହାସରେ ସେ ଆମର ମହାପୁରୁଷମାନେ ନାହାନ୍ତି, ତ ସେମାନଙ୍କର ଗୋଟେ ଫଟୋଚିତ୍ର ପ୍ରଦର୍ଶନୀ ଆମେ ଏଠି କରିଛୁ। ପାଖାପାଖି 50 ମହାପୁରୁଷଙ୍କର ଫଟୋଚିତ୍ର ପ୍ରଦର୍ଶନୀ ଏଠି ହେଇଛି। ପ୍ରଥମେ ଆମେ ସକାଳେ ଭୋର 6ଟାରୁ ଆମର ଗୋଟେ ସାଇକେଲ ରାଲି ପାଖାପାଖି 15 କିଲୋମିଟର ଘୁରିକି ଏ ଗାଁ ସବୁ କଭର କରିଥିଲା। ସାଇକେଲ ରାଲି ବହୁତ ପିଲା ଆମର ସାଙ୍ଗରେ ସବୁ ଯୋଗ ଦେଇଥିଲେ। ଆଉ ଅପରାହ୍ନରେ ଆମର ଠିକ୍ 5ଟାରେ ସଂଘର ଶାଖା ଲାଗିଲା। ଆଜି ଯେଉଁ ଜନ୍ମଦିନ ସଂଘର ପ୍ରତିଷ୍ଠାତା ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡ଼ଗେୱାର, ତାଙ୍କର ଆଜି ପୁଣ୍ୟତିଥି। ତ ତାଙ୍କୁ ଆଗେ ପ୍ରଥମେ ଆମେ ପ୍ରଣାମ ଦେଲୁ। ତାପରେ ପରମ ପବିତ୍ର ଗୌରିକ ଧ୍ୱଜ ଯେଉଁ ଶାଖା ଲାଗିଲା, ଶାଖା ଲାଗିଲା ପରେ ଆମର ମୁଖ୍ୟ ଅତିଥି ଯେଉଁ ସାରଗାଁ ପଞ୍ଚାୟତର ସରପଞ୍ଚ ଅଛନ୍ତି ସାବିତ୍ରୀ ଶତପଥୀ, ସେ ତାଙ୍କର ମୁଖ୍ୟ ଅତିଥି ଥିଲେ। ମୁଖ୍ୟ ବକ୍ତା ଆମର ଯେଉଁ ଲିପୁ ଭାଇ, ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ବୌଦ୍ଧିକ ପ୍ରମୁଖ ଲିପୁ ଭାଇ ଥିଲେ। ଆଉ ସଦର ଖଣ୍ଡର ଯେଉଁ ସହ କାର୍ଯ୍ୟବାହ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆମର ସନାତନ ବାରିକ ସେ ଥିଲେ। ତ ଶାଖା ଲାଗିଲା। ଶାଖା ଲାଗିଲା ପରେ ଆମର ସମସ୍ତେ ତାଙ୍କର ବୌଦ୍ଧିକ କିଛି ରଖିଲେ, କିଛି ରଖିଲେ। ତାପରେ ଆମର ପୁଣି ଧ୍ୱଜ ପ୍ରଣାମ ଦିଆହେଲା, ପ୍ରାର୍ଥନା ହେଲା। ପ୍ରାର୍ଥନା ସରିଲା ପରେ ପୁଣି ଆମର ପ୍ରସାଦ ସେବନ ବ୍ୟବସ୍ଥା ବି ଥିଲା। ସବୁ ପିଲାମାନେ ସବୁ ଛୋଟ ଛୋଟ ପିଲାମାନେ ସବୁ ତାଙ୍କ ପ୍ରସାଦ ସେବନ କଲେ। ମାଆମାନେ ସବୁ ଗାଁର ସବୁ ମାଆମାନେ ସବୁ ଆସିଥିଲେ। ଆଉ ଫଟୋଚିତ୍ର ବି ସବୁ ଦେଖିକି ପ୍ରଦର୍ଶନୀ ବି ହେଲା। ସବୁ ଦେଖିକି ତାପରେ ଇଏ ତାକୁ ସମାପ୍ତ ହେଲା। ଆଉ
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।